ଆମେ ବାହାରିନୁ ଧାମରା, ମୋ ବୋଉର ସୁଭଦ୍ରା ପଇସା ଅଛି, ସୁଭଦ୍ରା ପଇସା ଆଣିବା ପାଇଁ। ଆଉ ଆମ ମମି ଆଗରେ ଅଛନ୍ତି, ଚାଲିଲେଣି। ଆଉ ବାପା ସେଠି ହିରୋ ହୋଣ୍ଡା ଠିଆ ହେଇଛି। ସେ ଗାଡ଼ି ଲଡ଼ି ମୋ ବୋଉର ମୋର ଆମେ ଯାଉଛୁ ଆଉ ଧାମରା। ଆଉ ରାସ୍ତାରେ ହେଇଗଲୁଣୁ, ୟା ପରେ ଘାଟ ଆସିବ। ଦେଖିପାରୁଥିବେ ରାସ୍ତାରେ ଯାଉ ବେଙ୍ଗାଲି ପଡ଼ା ସବୁ। ଏ ଆମର ହରିଶପୁର ଏ ରାସ୍ତା, ହରିଶପୁର ଦେଇକି ଆମେ ଯାଉଛୁ। ଆଉ ଏ ବାଟେ ଗଲେ ଧାମରା ଆମ ଘାଟ ଦେଇଯିବୁ। ଏ ବୋଉ, କି ଘାଟ ଏଟା? ହବାଳି ଘାଟ। ହବାଳି ଘାଟ ପାର ହେଇକି ଯିବୁ ସେପଟକୁ ଧାମରା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବୁ ଧାମରା କେମିତି ବନ୍ଦରଟା, ଆପଣଙ୍କୁ ଏ ଭିଡ଼ିଓରେ ଦେଖିପାରିବେ, ସେଥିପାଇଁ ୱେଟ୍ କରନ୍ତୁ ଅଛି। ଆଉ ଏଇ ଘାଟ ପାରି ହେଲେ ସେପଟ ଧାମରା। ଆପଣଙ୍କୁ ଏଇ ଘାଟ ପାରି ପରେ ଆପଣଙ୍କୁ ଧାମରା ଦେଖେଇବି। ଏ ଆମର ମନ୍ତେଇ ନଈ, ଏଇଟା ଘାଟ। ଘାଟ ସେପଟରେ ଅଛି। ଯେହେତୁ ଆମ ଏଟା ଡଙ୍ଗା ସେପଟରେ ଅଛି, ଡଙ୍ଗା ଆସିଲେ ଆମେ ଯିବୁ, ସେଥିପାଇଁ ୱେଟ୍। କଙ୍କଡ଼ା ଧରିବା ପାଇଁ ପ୍ଲାନିଂ।
ଦେଖନ୍ତୁ।
ଏଟା କଣ?
ହବାଳି ଘାଟରେ।
ହବାଳି ଘାଟରେ ଏଟା କଣ କଣ୍ଟିଆ ବନ୍ଧା ଅଛି, ତା ସାଙ୍ଗରେ ଗୋଟେ ଲୁହା ବନ୍ଧା ହେଇକି ଭାଇନା ପକେଇବେ। ଏଟା କୋଉଠି ହବ? କୋଉଠି ପକେଇବେ? ଚାଲ ଆମେ ଟିକେ ଦେଖିବା କେମିତି ପ୍ଲାନିଂରେ ଧରୁଛନ୍ତି କଙ୍କଡ଼ା, ମାଢ଼ କଙ୍କଡ଼ା। ସେ ଭାଇ ପୁରା ବ୍ୟସ୍ତ କଙ୍କଡ଼ା ଧରିବା ପାଇଁ। ସେ ପକେଇକି ତା ଦେହରେ ବାନ୍ଧିଦେଲେ, କଙ୍କଡ଼ା ଯେତେବେଳେ ଆସିବ ସେ ଟାଣିବ, ଜାଣିଲେ ଯେ କଙ୍କଡ଼ା ଆଇଲା, ତାପରେ କଙ୍କଡ଼ା ଧରି। ଦେଖି ନଥିବେ, ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ବୋଟ ଆସି ପହଞ୍ଚିଗଲା, ଆଉ ଆମେ ତ ଏ ବୋଟରେ ଯିବୁ ସେପଟେ। ସେମାନେ ଓହ୍ଲେଇ ସାରନ୍ତୁ, ଓହ୍ଲେଇ ସାରିଲା ପରେ ଯିବୁ। ଦେଖନ୍ତୁ କେମିତି ଆମ ନଈରୁ ସେ ବୋଟଟାରୁ ଓହ୍ଲା ହେଉଛି ଗାଡ଼ି। ଏଇସବୁ ଯେଉଁମାନଙ୍କ ନଈ ନଥିବ ସେ ଦେଖି ମାରୁଥିବେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ବୋଟ କେମିତି ଗାଡ଼ି ଓହ୍ଲା ହେଉଛି। ପୁରା ସହଜରେ ଓହ୍ଲେଇ ଦେଉଛନ୍ତି ମୋଟର ସାଇକେଲ ସବୁ। ବୋଟର ସବୁ ଗାଡ଼ି ସାଇକେଲ ସବୁ ଲୋଡ଼ ହେଉଛି, ଜଣେ ଜଣ କରି ଲୋଡ଼ କରି ସମସ୍ତେ ଧାଡ଼ି କରି ଠିଆ ହେଇଛନ୍ତି। ଆଉ ମୁଁ ବି ଠିଆ ହେଇଛି। ଦେଖାଯାଉଛି ସହଜ ସେ ଗାଡ଼ି ଉଠେଇ ନେଇଯାଉଛନ୍ତି।
ଦେଖିପାରୁଥିବେ, ସବୁ ଗାଡ଼ି ଧରିଗଲା ୟା ଦ୍ୱାରା ଗାଡ଼ି ବୋଟ୍ ଷ୍ଟାର୍ଟ ହେଇଗଲା।
ବୋଟ ଲାଗିଗଲା। ଆମକୁ ଟିକେ ଦେଖିପାରୁଥିବେ, ଏପଟେ ପୁରା ଫ୍ରେଶ୍ ପାଣି, ଏପଟେ ପୁରା ଗୋଳିଆ। ରଖୁଛନ୍ତି। କେତେ ପଇସା ଭାଇ? ଦୁଇ ଜଣ, ଜଣେ ମୋଟର ସାଇକେଲ, ମୋ ବୋଉ ମୁଁ। 40 ଟଙ୍କା ମୋଟର ସାଇକେଲ, ଆଉ ଦୁଇ ଜଣ ଆସିଲେ 40 ଟଙ୍କା। ମୋ ବୋଉ ଅଲରେଡ଼ି ଆସିଲାଣି, ସେ ଘାଟ ପଇସା ରଖିଲା। ମୋ ବୋଉ ଚାଲି ଚାଲି ଆଉଛି। ଆମେ ଏବେ ଯିବୁ। ଇଏ ଆମ ଗୋଟେ ଚର୍ଦିଆ ପିଲା ପଳେଇଗଲା। ଅଲରେଡ଼ି ବସିଛି ଆଉ ଏତେ ଲୋକ ପଡ଼ିଲାନି। ଏ ଝିଅ ଏଠି ବସିଛି। ବହୁତ କାମ କରୁଛି, ଭିଡ଼ ଲୋକଙ୍କର। ଆଉ 10 ମିନିଟ୍ ଭିତରେ କାମ ସରିଲେ ଆମେ ପଳେଇଯିବୁ। କାମ ସରିଗଲା, 2ଟା 1:50 ହେବାକୁ ଗଲାଣି। ବୋଉ ସେଠି ପାଣି ପିଉଛି, ପାଣି ପିଇ ସାରିଲା ପରେ ଆମେ ପଳେଇବୁ। ବହୁତ ଖରା ହେଉଛି। ଆଉ ଧାମରା ଦେଇକି ଯିବୁ ଧାମରା। ଏଇଟା ଆପଣ ଦେଖିପାରୁଥିବେ ଦୋସିଙ୍ଗାର ଏଠି ସବୁ ବୋଟ ଲାଗିଛି। ଅଲରେଡ଼ି ପାଣି ଛାଡ଼ିଆ ଛାଡ଼ିଆ ହେଇଗଲାଣି। ଆମେ ଯାଉଛୁ ଏ ରାସ୍ତାରେ। ବହୁତ ବୋଟ ଅଛି। ୟା ପରେ ଆପଣ ଦେଖିବେ ଶୁଖୁଆ କେମିତି ଶୁଖା। ଆପଣ ଦେଖିପାରୁଥିବେ ଏ ରାସ୍ତାରେ ଗୋଟିଏ ବୋଲି ଗାଡ଼ି ନେଇ, ଖାଲି ଜଙ୍ଗଲ। ଆଉ ଏ ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ, ଗୋଟେ ଗୋଟେ ଗାଡ଼ି ଆସୁଛି, ଖାଲି ଜଙ୍ଗଲ। ଆଉ ଇଏ ହେଲା ବିଜେପି କଣ୍ଟା ସବୁ। ଆଉ ଇଏ ପୁରା ଜଙ୍ଗଲ, ଏ ଜଙ୍ଗଲ।
ନଦୀ ପାରି ହେଇକି ଆସୁଛୁ। ଇଏ ରାସ୍ତା ତ ଫୋର୍ ହ୍ୱିଲର ଆସିପାରିବନି। ଆମେ ବାଇକ୍ରେ ଆଇଥିଲୁ ଆଉ ବୁଲିକି ଯାଉଛୁ ଧାମରା। ବୋଉ ମୋର ବସିଛି, ଆମେ ଚଲେଇଛୁ ଗାଡ଼ି। ଗୋ ଟୁ ଚର୍ଦିଆ। ଧାମରା ମାର୍କେଟ ଦେଖିପାରୁଥିବେ। ଆମେ ବନ୍ଦର ଭିତରୁ, ପୋର୍ଟ ଭିତରୁ ପଶିଲୁ। ପୋର୍ଟଟା ଦେଖିପାରୁଥିବେ, ୟା ଭିତରେ ଯାଇକି ଆମେ ଇଏ କରିପାରିବୁ। ଏଇଟା ବନ୍ଦର ବେସଟା ଦେଖିପାରୁଥିବେ। ମାଛ ଲୋଡ଼ ଚାଲିଛି। ଆଉ ଏଇଟା ବୈତରଣୀ ନଦୀ, ସମୁଦ୍ର ଲାଗିଛି, ବଡ଼ ବଡ଼ ବୋଟ ହେଇଛି। ଏଠି ଭେନା କ'ଣ ଭେନାମି କରାହଉଛି ନା ଚାଷ ସବୁ, ମାଛ ସବୁ ପ୍ୟାକିଂ ହଉଛି। ଦେଖିପାରୁଥିବେ ମାଛ। ବହୁତ ବଡ଼ ଅଛି। ପ୍ୟାକିଂ ଚାଲିଛି। ବୋର୍ଡ ବି ଦେବେ। ଛେଳି ଅଛି, ମୋ ବୋଉ କହୁଛି ଛେଳି। ଦେଖିପାରୁଥିବେ, ବୋର୍ଡ ସବୁ ଲାଗିଛି। ଏଟା ସମୁଦ୍ର ଟ୍ରେ ଲାଗିଛି, ମାଛ ବି ଚାଷ ଚାଲିଛି। ସବୁ ଭାଇମାନେ ବସିଛନ୍ତି, ବରଫ ଆଇସ୍ ଚାଲିଛି। ମେସିନ୍ଟା ଦେଖୁଛନ୍ତି, ଏ ମେସିନରେ ବରଫ ଦେଖୁଛନ୍ତି କେମିତି ଭଙ୍ଗା ହେଉଛି। ବରଫ ଗୋଟେ ଗୋଟେ କରାହେଉଛି, ଗୋଟେ ଗୋଟେ ଭଙ୍ଗା ଯାଉଛି ମେସିନ୍ ଦ୍ୱାରା। ଯାଇକି ସେଠି ବୋର୍ଡ ଲୋଡ୍ ହେଉଛି। ଇଏ ସେ ସମୁଦ୍ର ଭିତରକୁ ଯାଇକି ମାଛ ଧରିବେ। ଆପଣ ସେଠି ତ ଦେଖିଲେ ମାଛ କେମିତି ପ୍ୟାକିଂ ଚାଲିଛି। କେତେ ବୋର୍ଡରେ ଶୁଖୁଆ ବି ଉଡ଼ା ହେଇଛି, ଶୁଖୁଆ ପନ୍ଦର ମାଛ ଭିଡ଼ିଓ। ମାଛ ପ୍ୟାକିଂ ଚାଲିଛି ସେଠି ଆଇସ୍ରେ। ମାଛ ପ୍ୟାକିଂ ଚାଲିଛି। କି ମାଛ ଏଟା ଦେଖିବା। କଙ୍କଡ଼ା ମାଛ ସବୁ ପ୍ରକାର ଏଠି ହେଇପାରୁଛି। ସେ ଭାଇମାନେ ପ୍ୟାକିଂ କରି ବରଫ ଆଇସ୍ରେ। ବୋର୍ଡ ବି ଚାଲିଛି। ଏ କାଲକାତା ଯିବ ଆମର। ଆପଣ ଏଇଟା ଯେଉଁ ଦେଖୁଥିବେ, ନଈରୁ କନେକ୍ଟ କରାହେଇଛି ଛୋଟ ଇଏଟି। ଯେଉଁ ବୋଟ୍ ଖରାପ, ସେଠି ଯାଇକି ଦେଖିବେ ବୋଟ୍ ସବୁ ଧୁଆଯାଉଛି ଆଉ ରିପେୟାରିଂ ଚାଲିଛି। ବୋଟ୍, ଯେକୌଣସି ବୋଟ୍ ଯେ ଖରାପ ହେବ, ସେଠି ଯାଇକି ସର୍ଭିସିଂ ହେବ। ସର୍ଭିସିଂ ହେଲା ପରେ, ଠିକ୍ଠାକ୍ ରିପେୟାରିଂ ସରିଲା ପରେ ସେ ଏଇ ବାଟେ ଦେଇକି ଏ ଦରିଆକୁ ଯିବ। ଏଇଟା ବୈତରଣୀ ନଦୀ, ଏଇ ନଦୀ ଦେଇକି ଯିବ, ଯାଇକି ସମୁଦ୍ରରେ କୁ ମାଛ ଧରିବାକୁ ଯିବ। ଏ ଭାଇ ଛୋଟ ଛୋଟ ବୋଟ୍ ଅଛି ଧରିବା ପାଇଁ। ଯେହେତୁ ସେଠି ବି ଲାଗିଛି, କିଛି ବି ଇଏ କରୁଛନ୍ତି, ଦୌଡ଼ା ଠିକ୍ଠାକ୍ ସଜାଡ଼ୁଛନ୍ତି, ଜାଲ ସବୁ ଅଛି। ଏ ବାଟେ ଧୁଆ ହେଇକି ଏଇ ବୋଟ୍ ଦେଇକି ସେ ସମୁଦ୍ର ଭିତରକୁ ଯିବ। ଏଇଟା ପୁରା ଧାମରା ମାର୍କେଟକୁ ରାସ୍ତା। ଆମେ ଯାଉଛୁ, ମୋ ବୋଉ ଏଠି ଠିଆ ହେଇଛି ଆଉ ଗାଡ଼ି ଅଛି, ଆମେ ଚାଲିଲୁ। ୟା ପରେ ନେକ୍ସଟ ମନ୍ଦିର ମାଆଙ୍କୁ ଦର୍ଶନ କରିକି ଘରକୁ ପଳେଇବୁ। ଏଠି କି ପୂଜା ହୁଏ ବୋଉ? ଏ ଯୋଉ ଧାମରା ମେଳା ହୁଏ ଯେ, ଆଉ ଏଇଠି ଗୋଟେ କି ପୂଜା ହୁଏ ନା? ଯୋଉ ଆମେ ଗଲାବେଳକୁ ପାଣି ଜୋର ହେଇଥିଲା, ଏଇ ସାଙ୍ଗେ ପୁରା ଛାଡ଼ ହେଇଯାଇଛି। ଆଉ ଡଙ୍ଗା ଲୋକ ବି ଚଢ଼ଉଛନ୍ତି। କେତେ ପାଣି ଛାଡ଼ ହେଇଯାଇଛି, ନଈର ସୁଅ ଜୋର ଅଛି। ଗଡ଼େଇ ଗଡ଼େଇ ସେ ନେଉଛନ୍ତି ସେ ଭାଇନା। କେତେ ନଈର ସୁଅ ଦେଖିପାରୁଥିବେ, ଭୟଙ୍କର ସୁଅ, ଗଭୀର ନଈ।
ଭୋକ ଲାଗିଲା, ଭଲ ଲାଗୁଛି। ଖାଇକି ଆସନ୍ତୁ।
ଏଇଟା ଦେଖିପାରୁଥିବେ, ଯେଉଁ ଯିବା ବେଳକୁ ପାଣି ହେଇଯାଇଥିଲା, ଆସିଲା ବେଳକୁ ଅଲରେଡ଼ି ଶୁଖିଯାଇଛି। ସେ ଭାଇନା ସେଇଟା ଧୋଇକି ପୁରା କ୍ଲିନ୍ କରିଦେଲେ। ଆମ ରାସ୍ତାରେ ଯାଉଛେ, ମାନେ ସବୁ ଘେରି ପ୍ଲାଣ୍ଟ ଚିଙ୍ଗୁଡ଼ି କେତେ ସୁନ୍ଦର, ବଡ଼ ବଡ଼ ପୋଖରୀ। ଏପଟ ବି ଘେରି, ବଡ଼ ବଡ଼ ଚିଙ୍ଗୁଡ଼ି ଚାଷ, ଯେଉଁ ଚିଙ୍ଗୁଡ଼ି ହୁଏ ସବୁ ବଡ଼ ବଡ଼ ବଡ଼। ଏରିଆ ଫସଲ ଧାନ କେବଳ ହୁଏ, ଆଉ କିଛି ହୁଏ ନାହିଁ। ଏ ପଡ଼ା ଆମର ବେଙ୍ଗଲୀ ଲୋକ ଏଠି ସବୁ ରହିଥାନ୍ତି। ଆଉ ଆମ ରାସ୍ତାରେ ଚାଲିଛି, ସେପଟେ ଗୋଟେ ଗାଡ଼ି ଆସିଲାଣି। ବହୁତ ମୋର ଘାଟ ପାରି ହେଇକି ବସିଛୁ। ଆଉ ଚିଙ୍ଗୁଡ଼ି ଚାଷ ବଡ଼ ବଡ଼ ଘେରିରେ ହୁଏ। ଆଉ ଏଇଟା ଆମର ହରିଶଙ୍କର ଆଉ କଳଙ୍କ କଲେଜ, ରାଜେନ୍ଦ୍ର କଲେଜ କନେକ୍ଟ ଥାଏ ଯେ ପଢ଼ାପଢ଼ି ବେଙ୍ଗଲୀ ଲୋକ ଆସି। ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଏଇଟା ଆମର ଜାହାଜ କମ୍ପାନୀ ହେବ ଏ ଏରିଆରେ। ପହଞ୍ଚିଗଲୁ ଘରେ। ଓଫ, ଦିନମାନ ବହୁତ କଷ୍ଟ ଗଲାଣି ଘରକୁ। ଆଉ ଏପଟ ଗାଡ଼ିଟା ଥୁଆ ହେଇଛି, କାଲି ପଳେଇବା ଭୁବନେଶ୍ୱର। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନେ ଭଲ ପାଇବା ଦେଇଥିବା ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।